ବ୍ୟାପକ ଦୁର୍ନୀତି କରି କୋଟି କୋଟି ଟଙ୍କା ହଡପ ନେଇ ଚାଲିଛି ଚକ୍ରାନ୍ତ, ଯାହାର ପ୍ରମାଣ ଲାଗିଛି ସେଭେନ୍ ନ୍ୟୁଜ୍ ହାତରେ। ପ୍ରଥମେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। କୋଟି କୋଟି ଟଙ୍କା ବ୍ୟୟରେ ସାଧାରଣ ଲୋକଙ୍କ ପାଇଁ ନିର୍ମାଣ ହେଉଥିବା ପୋଲଟିକୁ କିପରି ନିମ୍ନମାନର କରାଯାଉଛି। ପୋଲର ବିମ୍ରେ ନଷ୍ଟ ହୋଇଥିବା ମୁଣ୍ଡା ସିମେଣ୍ଟ ଏବଂ ଇଟାକୁ ଦିଆଯାଇ ତରବରିଆ ଭାବେ କାର୍ଯ୍ୟ କରାଯାଉଛି। କେବଳ ସେତିକି ନୁହେଁ, ମାଟି ମିଶା ଗୋଡ଼ି ସହ ପାଇଲିନ୍ ଜରିଆରେ ଖୋଲା ଯାଉଥିବା ବାଲିକୁ ଏହି କାର୍ଯ୍ୟରେ ଲଗାଯାଇଛି। ଲକ୍ଷ ଲକ୍ଷ ଟଙ୍କାର ମୁଣ୍ଡା ସିମେଣ୍ଟକୁ ନେଇ କାର୍ଯ୍ୟ ଚାଲିଛି। ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ହଡପ କରୁଥିବାର ଗ୍ରାମବାସୀଙ୍କ ଅଭିଯୋଗ ସତ୍ୟତା ବାରି ହୋଇପଡୁଛି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବଡ଼ ବାଲିକଣି, ହଂସୁରା ଏବଂ କାଠକୋଟ ପଞ୍ଚାୟତର 4000ରୁ ଉର୍ଦ୍ଧ୍ୱ ଲୋକ ଦୀର୍ଘ ବର୍ଷ ଧରି ମହାନଦୀ ଘେରରେ ଥିବା କାଳିକୁଦ ଏବଂ ଚୌଧୁରୀ କୁଦରେ ରହି ଆସୁଛନ୍ତି। କୌଣସି କାର୍ଯ୍ୟ ପରେ ବି ଯିବାକୁ ହେଲେ ନଦୀ ପାର ହେବା ପାଇଁ ଡଙ୍ଗା ଏହି ଏକମାତ୍ର ସାହାରା ହେଉଥିବା ବେଳେ ଅନେକ ସମୟରେ ନାହିଁ ନଥିବା ଅସୁବିଧା ଭୋଗ କରିବାକୁ ପଡୁଛି। କିଭଳି ନିମ୍ନମାନର କାର୍ଯ୍ୟ ହେଉଛି, ଶୁଣନ୍ତୁ ଗ୍ରାମବାସୀଙ୍କ ମୁହଁରୁ।
ମୋ ନାଁ ଦୀପକ କୁମାର ଗୁରୁ, ମୁଁ ଏଇ କାଳିକୁଦ ଗ୍ରାମର ବାସିନ୍ଦା। ନାଇଁ, ଚର୍ଚ୍ଚା ନୁହଁ, ମୁଁ ନିଜେ ଆଜି ଏମିତି ଆସିଥିଲି ବୁଲିବାକୁ। କାମ ଚାଲୁଛି, ଇଚ୍ଛା ହେଲା ଟିକେ ଦେଖିବାକୁ। ଯାଇକି ଦେଖିଲି ଯେ ତିନି ଭାରି ଛିଡ଼ା ହେଇକି ଦେଖିଲି, କେବଳ ମାଟି ଗୋଡ଼ିରେ ସେତିକି ଗୋଡ଼ି ସେତିକି ମାଟି, ତାକୁ କାମ ହେଉଛି। ତିନି ଭାରି ଦେଖିଲା ପରେ ତାଙ୍କର ସେ ବାବୁ ଯେଉଁ ଅଛନ୍ତି ଜଣେ ଦେଖୁଛନ୍ତି, ଛତା ପକେଇ ପୋତିକିରି ବସିଥିଲେ, ସେ ଉଠି ଆସିଥିଲେ, ଆଉ ଇଏ ଗୋଡ଼ିରେ କାମ କରନା କହିଲେ। ସେ ପର୍ଯ୍ୟନ୍ତ ବସିଥିଲେ ତିନି ଭାରି ପରେ। ତାପରେ ମୁଁ ଯେଉଁ ଢଳେଇ ହେଉଛି, ମିକ୍ସଚର୍ ମେସିନ୍ରୁ ବାହାରୁଛି, ତାକୁ ଦେଖିଲି। ଢଳେଇ ଯାଇ ପଡ଼ୁଛି ତା ଉପରେ, ତାକୁ ଦେଖିଲି, ତାର ଫଟୋ ଉଠେଇଲି, ଭିଡ଼ିଓ କରିଛି, ସବୁ ରଖିଛି। ସବୁ ଦେଖିଲା ପରେ ମୋତେ ଆଉ ଭଲ ଲାଗିଲାନି ଯେ ଏ କାମ ଲାଷ୍ଟିଂ କରିବନି। ମୁଣ୍ଡା ସିମେଣ୍ଟ ଆଉ ମାଟି ମିଶା ଗୋଡ଼ି ଗୋଟେ। ନିଶ୍ଚିନ୍ତ। ଗୋଟିଏ କଥା ହେଉଛି କ'ଣ, ମୁଁ ତାଙ୍କୁ ବି ମନା କରିଛି ଯେ ଆକୁ କାଢ଼ ନା, ମୁଁ ଭିଜୁଆ ଫଟୋ ଦେବି। ମୁଁ ଗୋଡ଼ ପକେଇକି ଅଟକେଇଛି ସେ ବୁମ୍କୁ। ମୁଁ କହିଲି, ନାଇଁ, ପକାଅ ନା, ଆଦେହରେ ମୁଣ୍ଡା ଅଛି। ତାକୁ କାଢ଼ିକି ସେ ଫଟୋ ବି ଦେବି। 3 ଘଣ୍ଟା କାଳ ଛିଡ଼ା ହେଲି, ସବୁ ଯାକ ଏଇଭଳିଆ କାମ ଚାଲିଛି।
ମୁଁ ଦୈତାରୀ ଦାସ, କାଳିକୁଦ ଚୌଧୁରୀକୁଦର ବାସିନ୍ଦା। ଦୀର୍ଘ ଦିନ ଧରି କାଳିକୁଦ, ଚୌଧୁରୀକୁଦ, ହସୁରା ପଞ୍ଚାୟତ ଗ୍ରାମ ପଞ୍ଚାୟତର ଯେଉଁ ଆଶା ଭରସା ଥିଲା, ଏଠି ମହାନଦୀ ଦୈନନ୍ଦିନ ପାରି ହେବାକୁ।
ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ଏବଂ ରାଜ୍ୟ ସରକାର କେବେ ଜନସାଧାରଣଙ୍କ ଦାବି ଶୁଣୁଛନ୍ତି। ଜଗତସିଂହପୁରରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, ସେଭେନ୍ ନ୍ୟୁଜ୍ ଓଡ଼ିଶା।